କିଏ ଅଛ ରେ? ଏହି ପଥର ଗୃହ ମଧ୍ୟେ
ଗାନ୍ଧାର ବଂଶର ଏକମାତ୍ର କ୍ଷୀଣ ଦୀପଶିଖା ଶକୁନି ବଞ୍ଚି ରହିଛି ପଥର ଗୃହ ମଧ୍ୟରେ।
ମାମା!
କିଏ? ଭଣଜା ଦୁର୍ଯ୍ୟୋଧନ?
ହଁ ମାମୁ, ମାଳତୀ ଦାସୀ ଠାରୁ ଶୁଣି ତୁମ୍ଭର ବିଷୟ ମୁଁ ନିଜେ ଆସିଅଛି ମାମା। ଦୁର୍ଦ୍ଦଶା ପାଇଁ ଆଜି ଅନୁତପ୍ତ କରୁଛି ଏ ହସ୍ତିନା ଈଶ୍ୱର। ମାମୁ, ତୀକ୍ଷ୍ଣ ବୁଦ୍ଧିମାନ ତୁମ୍ଭେ, ଅଦ୍ଭୁତ କୌଶଳ ଭୁଲି ଯାଇ ଅତୀତର କଥା ଆସନ୍ତୁ ନ। ହଁ ମାମୁ, ଆଜିଠାରୁ ତୁମେ ହେଲ ହସ୍ତିନାର ଯୁବରାଜ ଦୁର୍ଯ୍ୟୋଧନର ମନ୍ତ୍ରୀ। ତୁମ୍ଭରି ମନ୍ତ୍ରଣାରେ ହସ୍ତିନାଧିପତି ଦୁର୍ଯ୍ୟୋଧନ କାର୍ଯ୍ୟ କରିବା ପାଇଁ ଚାହେଁ ମାମା। ଆସୁଛି, ସାବଧାନ।
ଦୁର୍ଯ୍ୟୋଧନ, ଜାତି ମୃତ୍ୟୁ ଦୁଃଖ ଛାୟା ଏ ପର୍ଯ୍ୟନ୍ତ ସଞ୍ଜୀବିତ ଏଇ ଶକୁନିର ହୃଦୟ। ପ୍ରାୟ ପଶା ଥିବ ମୋରି ପାଶେ। ତୁମେ ହେବ ମୋର ହିଁ ମୁକ୍ତି ସଂଗ୍ରାମର ପ୍ରଥମ ଆୟୁଧ। ଶୁଭ ମୁକ୍ତି ଶାଳ ଚଳାଇବ ଚକ୍ର ସୁଦର୍ଶନ। ସାର୍ଥକର ବିଜୟୀ ଟୀକା ପିନ୍ଧିବ ଏଇ ଗାନ୍ଧାର ସେନାର ଜ୍ୟେଷ୍ଠ ପୁତ୍ର ଶକୁନି। ଦେଖିଯାଅ, ଦେଖିଯାଅ ସର୍ବ ଜଗତବାସୀ, ଏଇ ଶକୁନି ସାଜିଲାଣି ଗୁରୁକୁଳ ନିର୍ମୂଳର କାଳ ଧୂମକେତୁ। ଦୁର୍ଯ୍ୟୋଧନ, ମନେ ରଖ, ଏଇ ଶକୁନି ଗୋଟାଏ ବିଷଧର ସର୍ପ। ଆରେ ସର୍ପ ଲାଙ୍ଗୁଡ଼ରେ ହାତ ମାରିଛୁ, ମାରିବ ଚୋଟ। ଆଜିଠାରୁ ଏହି ପଥର ଗୃହରେ ପିତାଙ୍କର ମୃତ୍ୟୁ ଶରୀର ସ୍ପର୍ଶ କରି ଶପଥ କରି କହୁଛି, ସମଗ୍ର କୁରୁବଂଶକୁ କଳେ ବଳେ କୌଶଳେ ମାରିବି। ତ୍ରିପଦ ପାଇସାରେ ତାପରେ ହେବ ତୋର ବିଚାର। ଆସ ବାବା, ଆସ।
ଚାଲିଗଲା ପିତା ତୋର ଫେରିବ ପ୍ରତିଶୋଧ ନେବୁ ତୁହି ଏକା ସପନେ। କୋରଇ ତତେ ବଡ଼ କରିଥିଲା ରେ ବାପା ସମରେ କାନ୍ଦେ ଚାଲିଗଲା ପିତା ଫେରିବ ନାହିଁ। ଚାଲିଗଲା ମୋ ଗାଁରେ, ଚାଲିଗଲା